ଆଉ ସୁଭଦ୍ରା ଯୋଜନା ମିଳିଲା କି ନାହିଁ ତ?
ମୁଁ ଜଗିଛି, କିନ୍ତୁ ମିଳିନି ଏପର୍ଯ୍ୟନ୍ତ।
ସୁଭଦ୍ରା ତ ଘରୁ ଯାଇଥିଲେ, କଣ ପଚାରିଲେ ତତେ?
ମୋର ଆଇଡି ପ୍ରୁଫ ମାଗିଲେ, ମୋ ବାପା କେତେ କମଉଛନ୍ତି, ବାସ୍ ଆଉ।
ବାସ୍, ଆଉ ମିଳିବନି, 5000 ଛାଡ଼ିଦେ।
ବୋଧେ ପୁରାଟା।
ରିନୁକୁ ତ ଆଜ୍ଞା, ରିନୁକୁ ଡାଇରେକ୍ଟ 50,000 ମିଳିଯିବ।
ମିଳିଯାଉ।
ସିଏ କହିଦେଇଛି ମୋ ବାପା ରାସନ ଦୋକାନ କରୁଛି। ଦେଖନ୍ତୁ guys, ବଣଭୋଜି କରିବାକୁ ଆସିଛି। ଏତେ ସଜ ଯେ ଆଉ କହିବା କଥା। ମୁଁ ପୁରା ଲାଗୁଛି ରୋଷେଇଆ ହେଇଛି। ଆଉ ଗୋଟେ ରୋଷେଇଆକୁ ଦେଖନ୍ତୁ। ବହୁତ ମାନେ ଆଳୁ ସେତେବେଳୁ ନା ଚୁଲି ଜଳୁଛି ନା ଇଏ କଣ ଅଧୁଆ ମୁହଁଟା କିରେ? ଆଡ଼େ ଦେଖନ୍ତୁ, ଆଳୁ ବେଶୀ କରାହଉଛି। ଇଏ ହଉଛି ସେଇ ଝିଅ ଯିଏକି ଆସିକି ଏବେ ହଁ କରୁଛି, ଚୁଲିରେ ଚାଲିଛି। ଫ୍ରେଣ୍ଡ, ଆମେ ତିନିଟା ଏବେ ଏଇଥରକ ଆମେ ଲାଷ୍ଟ ବଣ ଭୋଜି କରୁଛୁ। ବଣ ତ ନୁହେଁ, ବାରି ପଛପଟ ଭୋଜି। ଖାସ କରି ତାକୁ ଆମେ ହାୟାର କରିଛୁ ରୋଷେଇଆକୁ। ଆଉ ସେ ଆସିଛି, ନବ କେତେ ଟଙ୍କା ନବ ରେ?
500 ଟଙ୍କା।
500 ଟଙ୍କା ନବ। ଚିକେନ ଶଳା 500 ଟଙ୍କାରେ ଆଣିଥିବ କି ନ ଆଣିଥିବ? ଚିକେନ ଶଳା 500 ଟଙ୍କା ଆଣିଥିବ କି ନ ଆଣିଥିବ, କହିଲା 500 ଟଙ୍କା ନେଇକି ଯିବ। ଆଉ ଗୋଟେ ଆମ ଛତୁ ବାଲି ଗୋଟେ ଦେଖ, ରାନ୍ଧୁଛି ଆମ ଛତୁ, ସେଇଟା ମୁଁ ଖାଇବି। ଆମ ଦେଇ ଛତୁ କରିବ। ଏଠି ଚିକେନ ଥୁଆ ହେଇଛି, ମୁଁ ଛୁଇଁବିନି। ନା ନା, ଯା ପଳା। ଦେଖନ୍ତୁ, ହାଏ ରେ ଟାଟୁ ବାଲି, ହାଏ ହାଏ। ତାଟେ ପଛପଟେ ଦେଖନ୍ତୁ ଟାଟୁ ହେଇଛି। କ'ଣ ଟାଟୁ କରିଛି ସେଟା ଜଣା ନାହିଁ। ଆଳୁ ସିଝୁଛି ନା ନିଆଁ ଜଳୁଛି? କେତେବେଳେ 1 ବାଜିଲାଣି ପରା ରେ।
ଆରେ, ଆଳୁଟା ଏବେ ମୁଁ ଇଏ କଲି।
କ'ଣ କଲୁ?
ଏବେ ନିଆଁଟା ଲାଗୁନଥିଲା ନା, ଲଗେଇକି ଏବେ ଇଏ ହେଲା ଦେଖେ।
ଓହୋ, ଆସ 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 ମୋର ମୀନକେତନ ଲୋ।
ଲକ୍ଷ୍ମୀ,
ଝିଅମାନେ ଚୁଲି ରୋଷେଇ କରି କରୁଛନ୍ତି, ତୁ ଆଖିରେ ଲାଇନ ଲଗେଇ ଆସିବୁ ତ ଧୂଆଁ ଲାଗିବନି? ବସ୍, ସେତେବେଳେ ଦେଖୁନ କେମିତି କାଟୁଛି। ଇଏ କାଳେ ଘର କାମ କରୁଛି। କହିଲା ମୁଁ ଘର କାମ କରି ମୁଁ ଆସିପାରୁନି, ଗୋଟେରେ ଆଇଛି ରୋଷେଇ କରିବା ପାଇଁ ସାଲେ।
କିଛି କାମକୁ ନାହିଁ।
ଇଏ ଏକା ପଞ୍ଚୁଆଲ ଇମା କୁରି କିଛି କାମକୁ ନାହିଁ, କାମ କିଛି ନାହିଁ। ମୋ ଦେଇ ଦେଖ, ପୁରା ପଞ୍ଚୁଆଲ, ସେ ତାର ସିଆଡ଼େ କାମ କଲାଣି। ଦେଖ ଦେଖ।
ଏଇ ସମୟ ଆଉ ମିଳିବନି।
କ'ଣ ମିଳିବନି?
ଏଇ ସମୟ ଆଉ ମିଳିବନି।
ମିଳିବନି ନା ମିଳିବ।
କୁଆଡେ ଯିବ?
ତୁ ଯିବୁନି କିଲା ତ ଘଇତା ଯାଇକି?
ଘଇତା ତ ପଳେଇବୁ, କୁଆଡେ ଯିବ?
ସବୁ ତ ଅଲଗା ହେଇଯିବ ସେଇଥିପାଇଁ।
ନେଇକି ଯଦି ଗୋଟେ
ଦେଖନ୍ତୁ ଗାଇସ୍, ମୋ ସାଙ୍ଗ ଦୁଇ ଜଣ। ଆକ୍ଚୁଆଲି ଏଇ ବର୍ଷ ମୁଁ ଲାଷ୍ଟ ତ, କାଳେ
ମରିଯିବ।
କାଳେ ବଞ୍ଚିବି ମରିଯିବି ଜଣା ନାହିଁ। ସେଥିପାଇଁ ମୋ ସାଙ୍ଗମାନେ ଆମେ ମିଶିକି ଗୋଟେ ଘରେ ପିକନିକ୍ କରିଛୁ। ବଣଭୋଜି ପାଇଁ ଭାବିଥିଲୁ, କିନ୍ତୁ ଯାଇପାରିଲୁନି। ଏ ଗୋଟେ ବେଳେ ଆଇଲା ତା ଚର୍ଚ୍ଚ ସାରିକି।
ମସଲା ଆଣେ, ବେଶୀ କଥା କହନା।
ଇଏ ଦେଖ, ପୋଡ଼ି ସାରିଲାଣି ରାନ୍ଧୁଣିଆ। ପଡ଼ିଗଲା ଲୋ, ପୋଡ଼ି ଚଟା।
ଯା ଆଣେ।
ହେଇ ନେ, ମସଲା ଆସିଲା, ମସଲା ପକାଅ।
କିଲୋ ଏତିକି ମସଲା ହବ କିଲୋ?
ଆବେ ତା ଦେହରେ ଅଛି ବା, ପକେଇଛୁ, ମ୍ୟାରିନେଟ୍ କରୁଛୁ।
ହଁ। ଯା, ସବୁ ମସଲା ପକା ହାଣି।
ଆଚ୍ଛା। ଇଏ ସ୍କୁଲ ଯାଏ, ବେଗରେ ନା ବହି ଥାଏ ନା ଖାତା ଥାଏ, ଓନ୍ଲି ଫର ପାନିଆ ଗୋଟେ ଆଉ ଗୋଟେ ଫେସ୍ ପାଉଡର ଗୋଟେ ଥାଏ। ବାପା ଏଇ ସମୟରେ ଫୋନ କରି ମୋ ବ୍ଲଗକୁ ନଷ୍ଟ କରୁଛନ୍ତି।
ଗଲେ ବି କିଛି ପ୍ରୋବ୍ଲେମ ନାହିଁ।
ସେଥିପାଇଁ ବଢିଆ ଧରିକି ତୁ ଯାଇଥିଲୁ ଶୁଣୁ।
ସେ ମତେ କଣ କହିଲେ କହ ତ, ବାହାଘର ପରେ ଯଦି ତୋର କାହା ସାଙ୍ଗ ସହିତ ଇଚ୍ଛା ହବ ବୁଲିବା ପାଇଁ, ଘରେ ତ ସେମିତି ଯଦି ବାପା ମନା କରିବେ, ମୁଁ ତୋ ସହିତ ପଳେଇବି, ତୋ ସାଙ୍ଗମାନଙ୍କ ସହିତ ଛାଡ଼ିଦେବି ତୋତେ, ମୁଁ ମୋ ସାଙ୍ଗମାନଙ୍କ ସହିତ ବୁଲିବି।
ଗୋଟେ ଝିଅ 10 ଘଣ୍ଟା ହେଲାଣି କାକୁଡ଼ି ଅଛି, ପିଆଜ କେତେବେଳେ ଛଡ଼େଇବୁ କିଲୋ? ସାଲା ଇଏ ରାନ୍ଧୁଣି ଏଇଥିପାଇଁ ତାର ଗୋଟେ ହୁଏ ରେ, ଲେଟ୍ ହୁଏ। ଏଇଠୁ ଜାଣତେ, ଏଇଠୁ ଏକା ତାର ଲେଟ୍ ହୁଏ 1 ବଜେ। ନହେଲେ ଏଡ଼େ ସୁନ୍ଦର ନଖ ବଢେଇକି କିଏ କାମ କରେ ଘରେ? ହୁଁ, କାଟି ଦେଇଛି।
ହଁ, ସବୁ ଭାଙ୍ଗି ଯାଉଛି ବାସନ ଯଦି।
ତୁ ତ ଜାଣିଛୁ ଗୋଟେ ବେଳେ ଆସିବୁ ଖାଲି ଖାଇବା ପାଇଁ, ଏତେ ସଜ ହବାର ମାନେ?
ଯାଇଥିଲା, ଚର୍ଚ୍ଚ ଯାଇଥିଲା ଲୋ।
ଓହୋ, ଚର୍ଚ୍ଚ ଯାଇଥିଲୁ। ଚର୍ଚ୍ଚରେ ତୁ ଏତେ ସୁନ୍ଦର ସଜ ହେଇଯାଉଛୁ।
ନା ନା, ଘରୁ ସଜ ହେଇକି ଆସିଛି ମୁଁ ଲାଣ୍ଡି ଆଉ ରୁନି।
ଆଉ ସୁଭଦ୍ରା ଯୋଜନା ମିଳିଲା କି ନାହିଁ ତ?
ମୁଁ ଜଗିଛି, କିନ୍ତୁ ମିଳିନି ଏପର୍ଯ୍ୟନ୍ତ।
ସୁଭଦ୍ରା ତ ଘରୁ ଯାଇଥିଲେ, କଣ ପଚାରିଲେ ତତେ?
ମୋର ଆଇଡି ପ୍ରୁଫ ମାଗିଲେ, ମୋ ବାପା କେତେ କମଉଛନ୍ତି, ବାସ୍ ଆଉ।
ବାସ୍, ଆଉ ମିଳିବନି, 5000 ଛାଡ଼ିଦେ।
ବୋଧେ ପୁରାଟା।
ମୋ ବଡ ଭଉଣୀ ଘର ଭିତରେ ଥାଇ କହିଲା, ହଁ, 3 ମାସକୁ 10,000 ପାଉଛନ୍ତି।
ଏ ସଇଲା।
ତୁ କିଏ କହିବା?
ଆଉ ରିନୁକୁ ତ ଆଜ୍ଞା, ରିନୁକୁ ଡାଇରେକ୍ଟ 50,000 ମିଳିଯିବ।
ମିଳିଯାଉ।
ସିଏ କହିଦେଇଛି ମୋ ବାପା ରାସନ ଦୋକାନ କରୁଛି।
ସେଇଠୁ ଆମେ ଅଧା ଆମ ଭାଗଟା ନେଇଯିବା।
ତୁ ଏଇ ସୁଭଦ୍ରା ଯୋଜନାରେ ବି ଛାଡ଼ିବୁ?
ସୁଭଦ୍ରା ଯୋଜନା ପାଇବା ପାଇଁ ମୁଁ ହିଁ ଯୋଗ୍ୟ।
ପିକନିକ କରୁଛୁ ନା ସୁଭଦ୍ରା ଯୋଜନାର?
ସୁଭଦ୍ରା ଯୋଜନା ପାଇବା ପାଇଁ ମୁଁ ହିଁ ଯୋଗ୍ୟ। ମୁଁ ଏକମାତ୍ର ଅଲିଅଳି ଯାଇକି ମୁଁ କହିଛି ମୋ ବାପା ସାଇକେଲ ଦୋକାନ କରନ୍ତି।
କହିଲା ପରା ବାବା ସାଇକେଲ ଦୋକାନ କରୁଛନ୍ତି। ହଁ, କହିଲା ସାଇକେଲ ଦୋକାନ।
ଆଉ ରିନୁ ମୋଠୁ ଇନ୍ସପାୟାର ହେଇକି ତା ବାପାକୁ ରାସନ ଦୋକାନ ପୁରେଇ ଦେଇଛି।
ତାପରେ ଥଙ୍ଗେଇଗଲା ବା।
ତାପରେ ଥଙ୍ଗେଇଗଲା। ସେ ପଚାରିଲା ବେଳକୁ କହୁଛି, ନା ନା, ମୋ ବାପା କଣ ତ ମିଳିବ ମିଳିବ। କିନ୍ତୁ ଲକ୍ଷ୍ମୀ, ଲକ୍ଷ୍ମୀ, ତୋ ଘରଟାକୁ କାହିଁ ପଳେଇ ଯାଇଥିଲେ? ତୁ ଲାଇନ ଲଗେଇଥିଲୁ? କହିଦେଲା ବାପା ରାସନ ଦୋକାନ କରନ୍ତି। କୋଉଠି ତମ ବାପା କୋଉଠି ରାସନ ଦୋକାନ କରନ୍ତି? ରାସନ ଦୋକାନ ତ ରାସନ ଦୋକାନ।
କାହାର କହିଲା ଏଠି ନା ଯୋଉ ରାଉରକେଲା।
ସିଭିଲ ଟାଉନସିପ ରହୁଛି ଛେଣ୍ଡ, ତ ବାପା କରୁଛି ରାସନ ଦୋକାନ ସିଭିଲ ଟାଉନସିପ। ୱାଓ, ବଢିଆ କଥା କହିଛୁ। ମିଳିବ ତତେ 5000। ଆଉ ତମକୁ ତ ଆଗେ ଦେଖିକି 10,000 ଦେବେ, 2 ମାସର କିସ୍ତି ଦେଇଦେବେ ତତେ।
ପ୍ଲିଜ, ଏଇଗୁଡ଼ା ଛାଡ଼ିବୁନି।
ଏଇଟା ହିଁ ତ ଛାଡ଼ିଲେ ମୋର ଭାଇରାଲ ହବ।
ଭାଇରାଲ ହେଲେ କଣ, ତୋ କାଲିକୁ ପଇସା ମିଳିଯାଇଥିବ।
ହଁ, ଆଉ କଣ, ମୋର ପା ମନିଟାଇଜ ହେଇଯିବ।
ସୁଭଦ୍ରା ଦେଇଥାନ୍ତା, ସେ ବି ଦବ।
ହଁ, ଝିଅ ଉଠିଲାଣି ଆମର। କାହିଁରେ ଝିଅ ଉଠିଲାଣି? ଇଏ କାଳେ ରାନ୍ଧୁଣିଆ, ଗୋଟେ କାକୁଡ଼ି ବି ଠିକ ସେ କାଟିନି, ଆହୁରି ଦିଟା ଛାଡି ଯାଇଛି, ଆଉ ଛେଲିକି ଯାଇଛି। ଛୁଆ ଗେଲ କଲାଣି।
ଚୁଟିକି ସମ୍ଭାଳ ଆଗେ।
ଚୁଟି ସମ୍ଭାଳ, ଆମ ଝିଅ ତ ଚୁଟି ଦେଖି ଡରିବ। ଓଳିଆ ଦେଖ।
ତାକୁ କିସ୍ କରନି, ତାର ରାସେସ୍ ହେଇଯିବ।
ହୁଁ, ଲଙ୍କା ଧୁଆ ଦବାକୁ ପଡିବ ତାକୁ ପରେ।
ନା, ସେ ଗୋଡ଼ ବାହାରୁଛି।
ନା ନା, ଲକ୍ଷ୍ମୀ, ତୁ ଯେତେ ସୁନ୍ଦର ହେଲେ ବି ଆମ ଝିଅ ପାଖରେ କୋଳ ବାରୁଛି। ଦେଇଦେ। ଆଲୋ ମୋ ଧନ।
ମାନେ ଅଚିହ୍ନା ଗଜ ଲାଗେ କୋଳରେ ସେ କୋଳ।
ତମ ଖ୍ରୀଷ୍ଟିଆନ ଭାଇ, ତମେ ଜାଣି କୋଳ ବାହାରୁଛେ। ଭାଇ, ମତେ ଲାଗୁଛି ଚିକେନ ହେଇଯିବ, ଆମ ଭାତ ଖାଇ ସାଲାଡ କିନ୍ତୁ ତିଆରି ହେଇପାରିବନି। ରିନୁ, ହେଲା କିରେ ଚିକେନ?
ଗୋଟେ ଲଗେଇ ଦେଇକି।
ହଁ, କାହିଁକି ଏ ଗୀତଟା ଲଗେଇଛୁ? ପିକନିକ ଆସିଲେ ଏଠି ଆମେ ଏବେ ଶୋଇବୁ ଏବେ କମଳ ଘୋଡେଇକି। ଆବେ ଏଇ ବେ, ତୁ ବି ଏମିତି କାହିଁକି ଗଲା?
ଗୋଟେ ଲାଳେଇ ଗୀତ ଲଗେଇ ଦେଇ ବସି।
ଦେଇର କିଛି ଟେନସନ ହେଇଗଲା ଗଲା। ଏମାନେ ସବୁ ବସି ଖାଇଲେଣି, ମୋ ପାଇଁ ଅନେଇ ନାହାନ୍ତି, ଟିକେ ବି ୱେଟ୍ କରୁନାହାନ୍ତି ମୋ ପାଇଁ। ଦେଇ ତ ପୁରା ବାବରେ ଗୋଡ଼ ପୁରା ଗୋଡ଼ ଧୋଇ ଖାଉଛି। ରିନୁ ପୁରା ଅଧା ଖାଇସାରିଲେ, ଆଉ ଥରେ ଭାତ ନବ ବୋଧେ। ଲକ୍ଷ୍ମୀ ତାର ଖାଉଛି, ଇଏ ଖାଉଛି। ଆଉ ଦିଟା ପୋଡ଼ା ମୁହାଁ ବିଲେଇ ଏଇଠି ପଶିକି ଗୋଟେ ନାଟକ କରୁଛନ୍ତି। ଇଏ ମୋ ପାଇଁ ବଢ଼ା ହେଇଛି, ମୁଁ ଖାଇବି।